ନମସ୍କାର, ଜୟ ଜଗନ୍ନାଥ। ମୁଁ ରିତୁ ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ଚ୍ୟାନେଲ୍ ଓଡ଼ିଆ ବ୍ୟୁଟି ଆଣ୍ଡ ଲାଇଫଷ୍ଟାଇଲ୍କୁ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ବହୁତ ଭଲ ତରକାରୀ ଗୋଟେ ଦେଖିବା ପାଇଁ ଯାଉଛି, ଯେଉଁଟାକି ଛେନା କରି ଆପଣ ସମସ୍ତଙ୍କର ଫେଭରାଇଟ୍ ଥିବ। ଆଉ ଦିନସାରା କ'ଣ କଲି କ'ଣ ନାହିଁ ସେଇଟା ବି ଭିଡ଼ିଓରେ ଦେଖିବେ ଆପଣମାନେ। ତ ଭାବୁଛି ଆପଣମାନେ ଛେନା କରିଟା ଶିଖିବେ ଆଉ ଘରେ ମଧ୍ୟ ବନେଇକି ମୋତେ ଫଟୋ ପଠାଇବେ, ଯେମିତି ଆଗରୁ କରୁଥିଲେ। ବହୁତ ଦିନ ପରେ ମୁଁ ଆପଣମାନଙ୍କ ପାଇଁ ଗୋଟେ ରେସିପି ନେଇକି ଆସିଛି, ଆପଣମାନେ ବି ବହୁତ ଖୁସି ହେବେ। ମୁଁ ଜାଣିଛି ଆଗରୁ ବହୁତ ପଚାରନ୍ତି, ଦିଦି ରେସିପି ଆଣନ୍ତୁ, ରେସିପି ଆଣନ୍ତୁ। ଯେହେତୁ ପ୍ରେଗନେଣ୍ଟ ଥିଲି, ତାପରେ ଘର ଛାଡ଼ ଇଏ ସିଏ କରିକି ଏସବୁ ଚକ୍କରରେ ମୁଁ ଭିଡ଼ିଓ ଆଣିପାରୁନଥିଲି, ରେସିପି ବନେଇ ପାରୁନଥିଲି। ତ ଭାବିଛି ଏବେ ଆପଣମାନଙ୍କ ପାଇଁ ଆପଣଙ୍କର ଫେଭରାଇଟ୍ ରେସିପି ବନେଇ ବନେଇ ସବୁ ଆଣିବି। ତ ଆଜି ଛେନା ତରକାରୀ ବନେଇବା ପାଇଁ ଯାଉଛି। ଆଉ ବନେଇଲା ବେଳେ ଗୋଟେ ବହୁତ ବଡ଼ ବ୍ଲଣ୍ଡର ହେଇଯାଇଛି ମୋ ସହିତ, ଆପଣ ଆଗକୁ ଦେଖିଲେ ହିଁ ଜାଣିପାରିବେ କ'ଣ ହେଇଛି କ'ଣ ନାହିଁ। ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ସବସ୍କ୍ରାଇବ୍ ବଟନ୍ ପାଖରେ ଯେଉଁ ବେଲ୍ ଆଇକନ୍ ବଟନ୍ ଅଛି ତାକୁ ପ୍ରେସ୍ କରିଦେବେ, ତାକି ଆପଣଙ୍କୁ ସବୁ ଭିଡ଼ିଓର ନୋଟିଫିକେସନ୍ ମିଳିଯିବ। ତ ଆଉ ମୋର ସବୁ ଭିଡ଼ିଓ ବୁଧବାର ଦିନ ଦିନ 11ଟା ଆଉ ଶୁକ୍ରବାର ଦିନ ଦିନ 11ଟାରେ ଆପଣ ଓଡ଼ିଆ ବ୍ୟୁଟି ଆଣ୍ଡ ଲାଇଫଷ୍ଟାଇଲ୍ ଚ୍ୟାନେଲରେ ମୋର ଭିଡ଼ିଓ ପାଇବେ। ରବିବାର ଦିନ ଜଷ୍ଟ ଲଭ୍ ଚ୍ୟାନେଲରେ ଆପଣମାନେ ମୋର ଦିନ 11ଟାରେ ଭିଡ଼ିଓ ପାଇବେ। ଜଷ୍ଟ ଲଭ୍ ଚ୍ୟାନେଲର ମୁଁ ଲିଙ୍କ୍ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେଇଛି, ଆପଣମାନେ ଯାଇକି ସେଇଟା ଚେକ୍ କରିପାରିବେ। ଆଉ ଆପଣମାନେ ଆମକୁ ଇନଷ୍ଟାରେ ମଧ୍ୟ ଫଲୋ କରିପାରିବେ। ମୋର ଇନଷ୍ଟା ଆଇଡ଼ି ହେଉଛି ୟୁଟ୍ୟୁବର ରିତୁ ପାପୁନ, ଆଉ ଆମ ରିତ୍ୱିକର ଇନଷ୍ଟା ଆଇଡ଼ି ହେଉଛି ଅସମ ରିତ୍ୱିକ। ତ ଚାଲନ୍ତୁ ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ମୁଁ ମସଲା ପାଇଁ ସବୁ ଅଦା, ରସୁଣ, ପିଆଜ, ଟମାଟୋ ସବୁ କାଟିକି ରଖିଦେଲି। ଆଉ ବାକି ଏଇଠି କ୍ଷୀରଟା ମୁଁ ଫୁଟୁଥିଲା, କ୍ଷୀର ଏବେ ହେଇସାରିଲା ପରେ ମୁଁ ବସ୍ 2-3ଟା ଲେମ୍ବୁ ଚିପୁଡ଼ିକି ମୁଁ ଛେନା ଛିଣ୍ଡେଇ ଦେବି। ଛେନାଟା ଟିକେ ଥଣ୍ଡା, ଥଣ୍ଡା ତ ବେଶୀ କରିବିନି, ତାକୁ ଥଣ୍ଡା ପାଣିରେ ହିଁ ଧୋଇଦେବି, ତାକି ସେ ଯେଉଁ ଖଟା ଅଂଶଟା ଟିକେ ଥିବ ସେଇଟା ପଳେଇବ। ଗଲା ପରେ ତାକୁ ଭଲସେ ଚକଟିକି ମୁଁ ଆପଣଙ୍କୁ ଦେଖାଉଛି ପ୍ରୋସେସ୍ କେମିତି କ'ଣ କରିବି। ତ ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ ମୋର ଛେନାଟା ଛିଣ୍ଡି ଯାଇଛି। ତ ମୁଁ ତାକୁ ଯାଉଛି ଏବେ ଛାଣିକି ତାକୁ ଟିକେ ରଖିଦେଇକି ଥଣ୍ଡା ପାଣିରେ ଧୋଇ ଦେଇକି ତାପରେ ଆମମାନେ ଆମର ଛେନା କରିର ପ୍ରୋସେସ୍ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ମୁଁ ଏବେ ଛେନାଟାକୁ ଗୋଟେ ପ୍ଲେଟ୍ରେ ନେଇ ଆସିଲି, ଆପଣ ଦେଖିପାରୁଥିବେ। ତ ସ୍ୱାଦ ହିସାବରେ ଏଇଠି ଲୁଣ ପକାଇ ନେଲି। ଆଉ ତାକୁ ମୁଁ ଏବେ ପୁରା ଛେନାଟାକୁ ଚକଟିବି, ପୁରା ଚିକଣ କଲା ପର୍ଯ୍ୟନ୍ତ ଚକଟିବି। ଚକଟି ସାରିଲା ପରେ ଲାଷ୍ଟରେ ମୁଁ ଟିକେ 1 tablespoon ମୁଁ ମଇଦା ପକାଇବି। 1 କପ୍ ପକାଇଲେ ତ ଆପଣ ସେ ଛେନା ଖାଇପାରିବେନି, ସେ ଛେନା ତରକାରୀ ପାଟିରେ ଛିଣ୍ଡେଇ ବି ପାରିବେନି। ତ 1 ଟେବୁଲ୍ ସ୍ପୁନ୍ ମଇଦା ପକାଇବି। ନାଇଁ ତ ଆପଣଙ୍କ ପାଖରେ ଯଦି କର୍ଣ୍ଣଫ୍ଲୋର୍ ଅଛି ଆପଣ ପକାଇ ପାରିବେ, ଯେଉଁଟାକି ବାଇଣ୍ଡ କରିକି ରଖିପାରିବ। ତ ପକାଇ ସାରିଲା ପରେ ଏବେ ଦେଖନ୍ତୁ ମୁଁ 1 ଟେବୁଲ୍ ସ୍ପୁନ୍ ମଇଦା ପକାଇଲି। ମଇଦା ପକାଇକି ତାକୁ ଟିକେ ମିକ୍ସ କରିନେଉଛି, ତାକି ସେଇଟା ଟିକେ ଯେଉଁ ପାଣି ଫାଣି ଅଛି ସେଇଟା ଟିକେ ଟାଣି ନେବ। ଆଉ ଭଲସେ ବାଇଣ୍ଡ ହେଲେ ଆମର ଛେନାଟା ଯେତେବେଳେ ଆମେ ତେଲରେ ଛାଣିବା ସେଇଟା ଆମର ଫାଟିବନି। ତ ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ ମୋର ଛେନା ଗୁଳା ମୁଁ କରିକି ରଖିସାରିଲିଣି କରି ପାଇଁ। ତ ତାକୁ ତେଲରେ ଏବେ ଛାଣିଦେବା। ମୁଁ ଆଗ ଯାଏ ମସଲାଟା ବାଟିଦେବି, ତାପରେ ମୁଁ ଏଇଟା ତେଲ ବସେଇକି ସାଇଡ଼୍ ବାଇ ସାଇଡ଼୍ ତରକାରୀ ବି କଷୁଥିବି, ତାପରେ ଏଇ ଛେନା ଗୁଡ଼ାକ ଛାଣିଦେବା। ତ ଫ୍ରେଣ୍ଡସ୍, ମୁଁ ଏଇଠି ପିଆଜ ନେଇଯାଇଛି, ଅଦା ନେଇଛି, ରସୁଣ 7-8 କୋଳା, ଅଦା ଗୋଟେ ଛୋଟ ପିସ୍କୁ କାଟିକି ନେଇଛି, ଆଉ ଟମାଟୋ ଗୋଟେ କାଟିଛି। ତ ଗୋଟେ ପିଆଜ ଟିକେ ଅଧିକ ଅଛି, I think ମୁଁ ଅଧା ପିଆଜ ହିଁ ଗ୍ରାଇଣ୍ଡ କରିବି। ଆଉ ସେଥିରେ ଟିକେ ଜିରା ପକେଇକି ଫାର୍ଷ୍ଟ ଗ୍ରାଇଣ୍ଡ କରିଦେବି। ଆପଣ ଦେଖିପାରୁଥିବେ ଗୁଳା କରିକି ମୁଁ ରଖିଦେଇଛି।
ତାପରେ ଆମେ ଏବେ ଏଇଟା ହେଇଗଲା ପରେ ମୁଁ କ'ଣ କରିବି, ଲେଟ୍ ଟିକେ ହେଇଗଲାଣି ରୋଷେଇ କରିବା, ତ ମୁଁ କ'ଣ କରିବି, ସାଇଡ଼୍ ବାଇ ସାଇଡ଼୍ ମସଲା ଏପଟେ କଷିବି, ଆଳୁ ଫାଳୁ ଭାଜିକି ମସଲା କଷିଦେବି, ଆଉ ଏଇଟା ବି ଛାଣି ଦେଉଥିବି ସାଇଡ଼୍ରେ, ସେଇଟା ଛାଣି ଛାଣି ଲାଷ୍ଟରେ ମସଲା କଷି କଷି ଆସିଯାଇଥିବ, ଆଉ ଏଇଟା ପକେଇଦେବି। ଟିକେ ଜିରା ପକେଇଦେଲି ଉପରୁ, 2ଟା ଶୁଖିଲା ଲଙ୍କା ପକେଇଲି। ତାକୁ ଏବେ ମୁଁ କ'ଣ କରିବି, ଅଧା ଅଧା କରିକି ଗ୍ରାଇଣ୍ଡ କରିବି, ଜାଗା ନାହିଁ ନା। ଏତିକି ହିଁ ପିଆଜ ପକେଇବି, ଆଉ ପିଆଜ ବେଶୀ ପକେଇବିନି, ମସଲା ଅଧିକ ହେଇଗଲେ ବି ଭଲ ଲାଗିବ। ମସଲା ଛିଟକିକି କ'ଣ ହେଲା ଦେଖ, ଚା ଡ୍ରେସ୍ ଚେଞ୍ଜ କରିକି
ମୋ ଇଟିଂ କରୁଛି।
ଛାଡ଼ନ୍ତୁ, କିଛି ନାହିଁ, ମଝିରେ ମଝିରେ ହୁଏ ଏମିତି। ମୁଁ କହୁଥିଲି କି ଅଧିକ ପିଆଜ ହେଇଯାଇଛି କହିକି, ଏ ପିଆଜ ମୋତେ ଆଜି ହିଁ ଭିଡ଼ିଓ କଲାବେଳେ ଏମିତି କରିବାର ଥିଲା।
ତୁ ଚାପିକି ହାତଟା ଉପରେ ଧରି ନଥିଲୁ କି?
ମୋର କ'ଣ ହେଲା ମୁଁ ବି ଜାଣିନି। ମୁଁ ପିଆଜଟା କାଢ଼ିକି ପକେଇଲି, ସେଟା ଭଲସେ ବନ୍ଦ ହେଇନଥିଲା, ଅନ୍ କରିଦେଲି, ସବୁ କିଛି ଛିଟକିକି ପଡ଼ିଗଲା। କିଛି ନାହିଁ, ଛାଡ଼, ସଫା କରିଦେବା।
ଓକେ ମାମା, don't worry.
ଏଇଟାକୁ କୁହନ୍ତି କ'ଣ, ଗୋଟେ କାମକୁ 10ଟା କାମ କରିକି ମୋ ବୋଉ କୁହେ ପକାଏ। ମୋର ଏମିତି ହୁଏ ବେଳେ ବେଳେ, ବେଳେ ବେଳେ, ସବୁବେଳେ ନାହିଁ। ଏଇଟା ସମସ୍ତଙ୍କ ସହିତ ହେଉଥିବ ନା ସାଙ୍ଗମାନେ? କମେଣ୍ଟ କରି ଜଣେଇବେ ଏଇଟା ସମସ୍ତଙ୍କ ସହିତ ହେଉଛି କି ନାହିଁ। ହେଲା,
ହଉଛି ସାଙ୍ଗମାନେ, ଆମେ ସବୁ କମେଣ୍ଟ କରିବୁ।
ଏଇଟା ତମ କାମ, ପୋଛି ଦିଅ। ହଁ, ରୋଷେଇ କରେ ଲେଟ୍ ହେଇଯିବ। କରିଦବ ତ
ଇଏ ଦେଇଛୁ।
ଭଲସେ? ରୋଷେଇ ସରୁ, ଭଲସେ ଭଲସେ କରିଦେବି।
ଅଛି, ତୁ କର, ରୋଷେଇ କର, ଲେଟ୍ ହବ।
ଯାଉଛି, ଏଇଟା ପୋଛିଦବ ଭଲସେ ତଳଟା। କଣ ହେଲା ମୋ ଚୁନୁକୁ? ଏଇଟା କିଏ ଅନଉଛି ମାମାକୁ?
କାଲି ଯୋଉ
ଏଇଟା କିଏ ଅନଉଛି ମାମାକୁ? କାଇଁ ମୋ ଧନଟା, ମୋ ସହିତ ଟିକେ ରୋଷେଇ କରିଦବ କି ମୋ ଛୁନୁ?
ମୋ ବୋଉ।
କେଡ଼େ ହସ ମୋ ଧନର, ମୋ ବାବାଟା କି ମୋ ଗେଲୁ ତାଲେ ମୋ ଛୁନଟା।
ତ ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ ମୁଁ ସାଇଡ଼୍ରେ ଆଳୁଟାକୁ ଭାଜି ଦେଇଛି ଆଉ ତେଲଟା ବସେଇଛି। ତେଲ ଗରମ ହେଇସାରିଲା ପରେ ମୁଁ ସେଇଟା ମିଡ଼ିୟମ୍ ଫ୍ଲେମ୍ରେ ରଖିକି ଛେନା ଗୁଡ଼ାକ ପକାଇବି। ଛେନା କୁ ଟିକେ ବେଶୀ ଡିପ୍ ଫ୍ରାଏ ହେଇଗଲା ଫର୍ଷ୍ଟ ଥରକଟା, ସେକେଣ୍ଡ ଥରକଟା ମୋର ନର୍ମାଲ୍ ଫ୍ରାଏ କରିଛି। ଆପଣଙ୍କୁ ଦେଖେଇବି କେତିକି ଫ୍ରାଏ କରିବା କଥା। ତ ଏଇଠି ଦେଖନ୍ତୁ, ତେଲ ଗରମ ହେଇକି ଥିଲା, ଆଳୁ ତ ଭାଜିଥିଲି, ତ ତେଲଟା ଗରମ ହେଇକି ଥିଲା। ତ ଯେଉଁ ମସଲା ବାଟିଥିଲି ସେ ମସଲାଟା ଏବେ ମୁଁ ପକେଇଲି। ତ ମସଲା ଟିକେ କଷି ହେଇସାରିଲା ପରେ ସ୍ୱାଦ ହିସାବରେ ଆମେ ଏଇଠି ଲୁଣ ପକେଇବା, ହାଫ୍ ଟି ସ୍ପୁନ୍ ହଳଦୀ ପାଉଡ଼ର, 1 ଟେବୁଲ୍ ସ୍ପୁନ୍ ଧନିଆ ପାଉଡ଼ର ଆଉ ଜିରା ପାଉଡ଼ର ପକାଇବା, ଆଉ 1 ଟେବୁଲ୍ ସ୍ପୁନ୍ ଆମେ ପକାଇବା ଏଇଠି ରେଡ଼୍ ଚିଲି ପାଉଡ଼ର। ସବୁ ପକାଇ ସାରିଲା ପରେ ଆମେ ମିକ୍ସ କରିବା। ଟିକେ କଷି ସାରିଲା ପରେ ଟିକେ ଯେଉଁ ମସଲା ବାଟିଥିଲେ ସେଇ ଯେଉଁ ପାଣିଟା ଅଛି ସେ ପାଣି ପକାଇକି ଟିକେ କଷିବି। ଟିକେ ସେତିକି ହେଇସାରିଲା ପରେ ମୁଁ ଯେଉଁ ଆଳୁଟା କରିଥିବି, ସେ ଆଳୁଟା ଭାଜିଥିଲି, ସେଇଟା ପକାଇବି। ତ ଏଇଟା ଦେଖନ୍ତୁ, ମୋର ଫର୍ଷ୍ଟ ଥରକଟା ଥିଲା, ତ ସେଥିପାଇଁ ଟିକେ ଏଇଟା ଏପଟୁ କଲା ଭିତରେ ଏଇଟା ଟିକେ ଡିପ୍ ଫ୍ରାଏ ହେଇଗଲା। ତ ଏତେ ଡିପ୍ ଫ୍ରାଏ କରିବା କଥା ନାହିଁ, ଟିକେ ହାଲକା ଫ୍ରାଏ କରିକି କାଢ଼ିଦେବେ, ଠିକ୍ ଅଛି। ତ ଏଇଠି ଦେଖନ୍ତୁ, ମୁଁ ଏବେ ମସଲା ପାଣିଟା ପକାଇକି ତାକୁ ଟିକେ କଷିଦେବି। ତାପରେ ଆଳୁ ପକାଇକି କଷିକି ଛାଡ଼ିଦେବି, ମାନେ କିଛି ସମୟ ପର୍ଯ୍ୟନ୍ତ ଛାଡ଼ିଦେବି। ଛାଡ଼ି ସାରିଲା ପରେ ଯେଉଁ ବି ତରକାରୀ ଆମେ ଆପଣ କରନ୍ତୁ ନା, ସେଥିରେ ଗରମ ପାଣି ପକାଇବେ। ଗରମ ପାଣି ପକାଇଲା ପରେ ନା ତରକାରୀର ଗୋଟେ ଟେଷ୍ଟ ଅଲଗା ହିଁ ଆସିଯାଏ। ତ ମୁଁ ଗରମ ପାଣି ସାଇଡ଼୍ରେ କରିଛି, ଗରମ ପାଣି ପକାଇକି ତାକୁ ଫୁଟିବା ପାଇଁ ଛାଡ଼ିଦେବି। ତ ଫ୍ରେଣ୍ଡସ୍, ଏବେ ମୁଁ 10 ମିନିଟ୍ ପର୍ଯ୍ୟନ୍ତ ଲିଡ୍ କଭର୍ କରି ଛାଡ଼ିଦେବି। ତରକାରୀ ସେପଟେ ଫୁଟିଯିବ। ଆଉ ଏପଟେ ଦେଖିପାରୁଥିବେ, ଯେଉଁ ସେକେଣ୍ଡ ଟାଇମ୍ ପାଇଁ କରିଥିଲି ନା, ଫର୍ଷ୍ଟ ଆପଣ ପ୍ଲେଟ୍ରେ ଦେଖିପାରୁଥିବେ ଟିକେ ଡାର୍କ ଫ୍ରାଏ ହେଇଯାଇଥିଲା ମୋର, ଆଉ ଏଇଟା ଟିକେ ଡିପ୍ ଫ୍ରାଏ ହେଇଯାଇଥିଲା। ଆଉ ଏଇଟା ମୋର ଏତେ ଡିପ୍ କରିନି, ପୁରା ହାଲକା ଫ୍ରାଏ କରିକି ଏଇଟା କାଢ଼ିଦେଲି।
ତ ଫ୍ରେଣ୍ଡସ୍, ଏବେ ଦେଖନ୍ତୁ, ମୋର ନା ମଝିରେ ମନେ ପଡ଼ିଲା, ମୁଁ ଛେନାଟା ଯେତେବେଳେ ଛାଣି ମାନେ କରି ଛିଡ଼େଇ ସାରିଲା ପରେ ତ ପାଣିଟା ରଖିଥିଲି, ତ ତା ପାଣି ମୁଁ ଏଇଠି 2 କପ୍ ପକେଇକି ଆଉ 5 ମିନିଟ୍ ଫୁଟିବା ପାଇଁ ଛାଡ଼ିଦେବି। ଆପଣ ଟିକେ ଗ୍ରେଭିଟା ନା ଟିକେ ମାନେ ଟିକେ ପାଣି ପାଣି ଯେତେବେଳେ ଥିବ ନା, ବେଶୀ ମୋଟା କଲା ପରେ ପକେଇବେନି ଇଏଟା, କାରଣ ଟିକେ ପାଣି ପାଣି ଥିଲା ପରେ ଛେନାଟା ପକେଇଲେ ନା ଛେନାଟା ଶୋଷିଦେବ ଆଉ ତ ଗ୍ରେଭିଟା ଆମର ଠିକ୍ ହେବ। ଆଉ ଯଦି ଗ୍ରେଭି ହିଁ କମ୍ କରିଥିବେ ମୂଳରୁ ଆଉ ଛେନାଟା ପକେଇଦେଲା ପରେ ପୁରା ତରକାରୀଟା ଶୁଖିଲା ଶୁଖିଲା ହେଇଯିବ। ତ ଏବେ ଦେଖନ୍ତୁ, ମୁଁ ହାଫ୍ ଟେବୁଲ୍ ସ୍ପୁନ୍ ସେଇଠି ପକେଇଦେଲି ଗରମ ମସଲା ପାଉଡ଼ର, ତାପରେ ତାକୁ ମିକ୍ସ କରିନେଲି। ଆଉ ଲାଷ୍ଟରେ ମୁଁ ଖାଲି ଟିକେ ଧନିଆ ପତ୍ର ପକେଇ ଦେଉଛି। ତାକୁ 5 ମିନିଟ୍ ପର୍ଯ୍ୟନ୍ତ ଟିକେ ଛେନା ଭିତରକୁ ଯେମିତି ପାଣିଟା ଶୋଷି ହେଇଯିବ, 5 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବି। 3ରୁ 5 ମିନିଟ୍ ଭିତରେ ଛାଡ଼ିଦେବେ, ତାପରେ ଲିଡ୍ କଭର୍ କରିକି ଛାଡ଼ିଦେବେ, ହେଇଗଲା। ଏବେ ଦେଖନ୍ତୁ, ମୋର 2-3 ମିନିଟ୍, 3-4 ମିନିଟ୍ ହେଇସାରିଲାଣି। ମୁଁ ଏବେ ଆପଣଙ୍କୁ ଦେଖାଉଛି, ମୋର ଛେନା ତରକାରୀ ବନିକି ପୁରା ରେଡ଼ି ହେଇଛି। ଆଉ ଫାର୍ଷ୍ଟ ଟାଇମ୍ ପାଇଁ ହେଇଥିଲା ସାଙ୍ଗମାନେ, ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଟ୍ରାଏ କରିଥିଲି, ବହୁତ ହି ଟେଷ୍ଟି ହେଇଥିଲା। ତ ଆପଣମାନେ ଘରେ ପକ୍କା ବନେଇକି ମୋତେ କମେଣ୍ଟ କରିକି ଜଣେଇବେ ଆପଣମାନଙ୍କର କେମିତି ବନିଥିଲା, ଠିକ୍ ଅଛି।
ଯାଇଛି। ହୁଁ, ଯାଇନି।
ତ ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ସନ୍ଧ୍ୟା 5:30 ହେଲାଣି। ତ ଆମେ ମା ପୁଅ 2 ଜଣ ଟିକେ ଶୋଇପଡ଼ିଥିଲୁ ଖରାବେଳେ ମିଶିକି। ତ ଏବେ ମୁଁ ଉଠିଲି, ତ ଯାଉଛି ଟିକେ ଚା ଫା ବନେଇକି ତାପରେ ମୁଁ ଆପଣମାନଙ୍କ ସହିତ କଥା ହେଉଛି, ଠିକ୍ ଅଛି।
ଧନ, ଏ ଧନଟା କି? ଏ ଗେଲୁଟା, ଏଟା କୁଚୁଟା, ଏଟା ସୁନାଟା, ଏଟା ଗେଲୁ ଧନଟା, ଏ ଧନ ଧନଟା, ଏଟା ସୁନା ଧନଟା, ଏଟା କିଏ ଏଇଟା?
ତ ଫ୍ରେଣ୍ଡସ୍, ମୋ ପୁଅ ନା କାଲି ମୋ ସହିତ ଗୋଟେ ଭିଡ଼ିଓ, ମୁଁ ଏମିତି ତା ସହିତ ସେ ଯେଉଁ ଅରୁଆ ଭାତକୁ ଡାଲି ଗାଲ ହେଲେ ମୁଁ ଫେର୍ ଆଣ୍ଡ ଲଭଲି ବଉଳଲୋ ଏମିତି ଗାଉଥିଲି। ତ ମୋ ପୁଅ ମୋ ସହିତ ରାହା ଧରିକି ବଉଳଲୋ ବଉଳଲୋ ଗାଇଛି। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ସେ କ୍ଲିପ୍ଟା ଦେଖାଉଛି। ଆଉ ବହୁତ ଜଣ ଦେଖିଛନ୍ତି, ଯେଉଁମାନେ ଦେଖିନାହାନ୍ତି କମେଣ୍ଟ କରିକି ଜଣାଇବେ ଆପଣମାନଙ୍କୁ କେମିତି ଲାଗିଲା, କାରଣ ସେ ଗୋଟେ ଲାଇନ୍ଟା ସମସ୍ତଙ୍କ ମୁହଁରେ କାଲି ଗୋଟେ ହସ ଦେଇପାରିଛି, ତ ବହୁତ ଖୁସି ଲାଗିଲା ଆମମାନଙ୍କୁ। ଆମମାନେ ସେୟା କହୁଥିଲୁ କି ଛୁଆମାନେ କେତେ ସମସ୍ତଙ୍କ ମୁହଁରେ ଖୁସି ଦେଇପାରନ୍ତି ନା, ମାନେ କାହା ମୁଡ୍ ଅଫ୍ ଥିଲେ ବି ବହୁତ ଜଣଙ୍କର ମନ ଖୁସି ହେଇଯାଏ ଭିଡ଼ିଓ ଗୁଡ଼ା ଦେଖିଲେ। କାଲି ଗୋଟେ ଦୁଇ ଜଣ ଲୋକ ଏମିତି ମେସେଜ୍ କରିଛନ୍ତି, ମୁଁ ବହୁତ ମୁଡ୍ ଅଫ୍ ଥିଲା, ମୁଁ ଏଇ ଭିଡ଼ିଓଟା 15 ଥର ଦେଖିସାରିଲିଣି। ତ ମୋତେ ବହୁତ ଖୁସି ଲାଗିଲା। ମୁଁ କେବଳ ମୋ ଛୁଆ ନୁହେଁ, ମୁଁ ଜାଣିଛି ସମସ୍ତଙ୍କ ଛୁଆମାନେ ଏମିତି ତାଙ୍କର ଗୋଟେ ଗୋଟେ ଆକ୍ଟିଭିଟିସ୍ ଥାଏ ନା, ଏଇ ଟାଇମ୍ ବେଳକୁ ଯେଉଁ ଛୁଆମାନଙ୍କର ଆକ୍ଟିଭିଟିସ୍ ଥାଏ ନା, ସମସ୍ତେ କୁହନ୍ତି କି ମାନେ ଆହୁରି ଆଗକୁ ଦେଖି ଦେଖି ଯିବ, ବହୁତ ମଜା ଲାଗିବ କହିକି। ତ ସତରେ ମୁଁ କେଉଁଠି ନା କେଉଁଠି ତ ଫିଲ୍ କରେ, ମୋତେ ବହୁତ କଷ୍ଟ ଲାଗେ, ମାନେ ଏତେ କାମ ପଡ଼ିଯାଏ, ଇଏ ଲାଗେ, ଏକଲା ସବୁ ଜିନିଷ ହ୍ୟାଣ୍ଡେଲ୍ କଲା ବେଳକୁ। ବଟ୍ ନା ବେଳେବେଳେ ତାହା ମୁହଁର ହସ, ତାର ଖେଳ, ତାର ସବୁ ଜିନିଷ ଦେଖିଲା ବେଳକୁ ନା କେଉଁଠି ସବୁ ସତରେ କଷ୍ଟ ଗୁଡ଼ା କୁଆଡ଼େ ପଳାଉଛି ଜଣା ବି ପଡ଼ୁନି। ଆଉ ଟାଇମ୍ ତ ମୋର ଆଜିକାଲି, ଆଗରୁ ମୋତେ ବହୁତ ବୋର୍ ଲାଗୁଥିଲା, ଚିଡ଼ଚିଡ଼ ଲାଗିଯାଏ। ଏବେ ତ ମୋତେ କାମ ପାଇଁ ବେଳେବେଳେ ମୁଁ ଯେତେବେଳେ ମାନେ ହେଉଥିଲା, ମୁଁ କିଛି ଜିନିଷ ଆପଣଙ୍କ ସହିତ ସେୟାର କରିବି ଆଗକୁ ଗଲେ କେବେ ଗୋଟେ ଭିଡ଼ିଓରେ କହିବି ସବୁ ଜିନିଷ। ବଟ୍ କି ହଁ, ଏବେ କିନ୍ତୁ ମୁଁ ବେଳେବେଳେ ନା ଚିଡ଼ା ଲାଗିଲା ପରେ ବି ସେଇ ଯେଉଁ ଖୁସିଟା ବେଳେବେଳେ ଲାଗେ ନା, ତା ମୁହଁର ହସ ଦେଖିଲେ ମୁଁ ସାଙ୍ଗେ ସାଙ୍ଗେ ମାନେ ସେ ଯେ ହେଇଯିବ ନା, ତାକୁ ଦେଖିଲେ ହିଁ ଖୁସି ଲାଗେ।
ସେଥିପାଇଁ ବେଶୀ ମାନେ ମୋତେ ଲାଗେ କି ଗୋଟେ ଅଲଗା ହିଁ ଖୁସି ସେଇଟା। ସମସ୍ତେ ବୁଝିପାରୁଥିବେ, ଯେଉଁମାନେ ମା ହେଇଛନ୍ତି, ଯେଉଁମାନଙ୍କ ଘରେ ଗୋଟେ ଗୋଟେ ଛୋଟ ଛୁଆ ରହୁଥିବେ, ସମସ୍ତେ ବୁଝିପାରୁଥିବେ, ମୁଁ ଜାଣିଛି। ଭଗବାନ ଏ ଖୁସିଟା ସମସ୍ତଙ୍କୁ ଦିଅନ୍ତୁ, ସମସ୍ତଙ୍କୁ ଦିଅନ୍ତୁ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଦେଖିପାରୁଥିବେ ମୁଁ ତା କବୋର୍ଡ଼ଟା ଦେଖନ୍ତୁ, କଥା କଥାରେ ମୋର ସବୁ ସଜାଡ଼ି ସାରିଲିଣି। ମୁଁ ସେ କ୍ଲିପ୍ଟା ଆପଣମାନଙ୍କୁ ଲାଷ୍ଟରେ ଦେଇଦେବି, ଆପଣମାନେ ଦେଖିବେ, ଠିକ୍ ଅଛି। ତ ଏବେ ଦେଖନ୍ତୁ ମୁଁ ସବୁ ସଜାଡ଼ି, ମୁଁ ନା ତାର କ'ଣ କରିଛି, ସବୁ ଉପରେ ହ୍ୟାଙ୍ଗରରେ ମୁଁ ତାର ଯୁଆଡ଼େ ବୁଲି ଆସିଗଲେ ଯେଉଁ ଡ୍ରେସ୍ ପିନ୍ଧାଏ ସେଇଟା ରଖିଛି। ତଳେ ମୁଁ ଡାଇପର୍ ସହିତ ମୁଁ ତାର ଡେଲି ୟୁଜ୍ ଡ୍ରେସେସ୍ ଗୁଡ଼ାକ ରଖିଛି ସବୁ। ଆଉ ତା ତଳେ ଯେଉଁ ଅଛି ମୁଁ ତାର ସବୁ ଯେଉଁ ତାର ବେଡ଼ସିଟ୍ ହଉ, ତାର କନ୍ଥା ହଉ, ତାର ଯେତିକି ଜିନିଷ ମୁଁ ସେମିତି ହିଁ ରଖିଛି। ତ ଏବେ ଦେଖନ୍ତୁ ମୁଁ ଏମିତି ଏମିତି ତାର ସବୁ ସଜାଡ଼ିକି ରଖିଦେଇଛି। ଏଇଠି ଦେଖନ୍ତୁ ତାର କନ୍ଥା ମନ୍ଥା ମୁଁ ସବୁ ବେଡ଼ସିଟ୍ ସବୁ ରଖିଛି।
ଏପଟ ସାଇଡ଼୍ରେ ଫ୍ରେଣ୍ଡସ୍ ମୁଁ ତାର ଟାୱେଲ୍ ହେଲା, ତାର ଯେତିକି ତା ଜୋତା ହେଲା, ତାର ଡେଲି ମାନେ ହେଲ୍ଥ କେୟାର ଜିନିଷ ହେଲା, ଖେଳନା ହେଲା, ସବୁ ଏପଟ ସାଇଡ଼୍ରେ ରଖିଛି।
ଫ୍ରେଣ୍ଡସ୍, ଆଶା କରୁଛି ଆପଣମାନଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଥିବ। କେମିତି କ'ଣ ଲାଗିଲା କ'ଣ ନାହିଁ କମେଣ୍ଟ କରିକି ଜଣେଇବେ। ଏଇଠି ରିତ୍ୱିକ ଖେଳୁଛି। ଆପଣମାନେ ସବୁବେଳେ କହୁଛନ୍ତି ରିତ୍ୱିକକୁ ଦେଖିବେ, ରିତ୍ୱିକକୁ ଦେଖିବେ, ତା ମୁହଁ ଦେଖାଯାଉନି। ଏବେ ଦେଖାଗଲା। ତ ସିଏ ବି ପୁରା ଦେଖନ୍ତୁ ବଢ଼ିଆ ସେ କ୍ୟାମେରାକୁ ଦେଖୁଛି। ତ ସେଇ ଜିନିଷ ଆଉ ଯାଉଛି ଏବେ ଡିନର୍ ପାଇଁ ତ କିଛି ପ୍ରିପେୟାର କରିବିନି। ଡିନର୍ରେ ମୁଁ ଆଉ ପପନ ଏତେ କିଛି ଖାଉନୁ ଏବେ। ତ ଏବେ ସେ ଖାଲି ଓଟ୍ସ ପିଇବେ, ଆଉ ମୁଁ ଟିକେ ବାଦାମ ଫାଦାମ ଭାଜିକି ତାକୁ ଟିକେ ଖାଲି ସାଲାଡ଼ କରି ଖାଇବି, ଆଉ କିଛି କରିବାର ନାହିଁ। ହଉ ଚାଲନ୍ତୁ ମୁଁ ଯାଏ ଭିଡ଼ିଓଟା ଏଡ଼ିଟିଂ କରିବି। ଏଇଟା ହେଉଛି ଆ ରୁମ୍ ବନେଇବୁ, ଆଉ ଏଇଟା ରିତ୍ୱିକର ରୁମ୍ କରିବି ମୁଁ। ତ ମୁଁ କରିସାରିଲା ପରେ ଆପଣମାନଙ୍କୁ ଦେଖେଇବି। ତ ତା ଡ୍ରେସ୍ ସଜାଡ଼ି ଦେଲି, ବହୁତ କିଛି ଜିନିଷ ପଡ଼ିଥିଲା, ଆହୁରି କିଛି ଶୁଖିନି, ତା କନ୍ଥା ଗୁଡ଼ାକ ଶୁଖିନି। ତ ସେ କନ୍ଥା ଗୁଡ଼ାକ ବାବାଙ୍କର ଜଣେ ଟିଚର ଷ୍ଟାଫ୍ ନା ଇଣ୍ଡିଆରୁ ପଠେଇଥିଲେ, ତ ବହୁତ ପ୍ୟାର ସେ ପଠେଇଥିଲେ, ତ ବହୁତ ଖୁସି ଲାଗିଥିଲା। ତ ବହୁତ କାମରେ ଆସୁଛି ସେଇଟା। ମୁଁ ତାକୁ ସକାଳେ ଏମିତି ମାଲିସ ଫାଲିସ କରିକି ଛାଡ଼ିଲା ପରେ ମୁଁ ସେଇଥିରେ ତାକୁ ଛାଡ଼ୁଛି, ସେ ଖେଳୁଛି। ତ ଚାଲନ୍ତୁ ମୁଁ ବେଶୀ ଗପୁନି, ତ ଆଜିର ଭିଡ଼ିଓଟି ଏଇଠି ରଖୁଛି। ପ୍ରତିଦିନ ମୋ ଭିଡ଼ିଓ ଆସିବ ବୁଧବାର ଦିନ ଆଉ ଗୁରୁବାର ଦିନ, ସରି ବୁଧବାର ଆଉ ଶୁକ୍ରବାର ଦିନ 11ଟାରେ। ଆପଣମାନେ ୱେଟ୍ କରିକି ରହୁଥିବେ ମୋ ଭିଡ଼ିଓ ଦେଖିବା ପାଇଁ। ରବିବାର ଦିନ ସକାଳ 11ଟାରେ ଆପଣମାନେ ଜଷ୍ଟ ଲଭ୍ ଚ୍ୟାନେଲରେ ମୋ ଭିଡ଼ିଓ ଦେଖିପାରିବେ। ଜଷ୍ଟ ଲଭ୍ ଚ୍ୟାନେଲକୁ ଯଦି ଆପଣମାନେ ଏଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ମୁଁ ତାର ଲିଙ୍କଟା ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେଇଛି, ଆପଣମାନେ ଯାଇକି ସେଇଟା ସବସ୍କ୍ରାଇବ୍ କରିପାରିବେ। ଆଉ ମୋର ଇନଷ୍ଟାଗ୍ରାମ ଆଇଡି ହେଉଛି ୟୁଟ୍ୟୁବର ରିତୁ ପାପୁନ, ଆଉ ଆମ ଚୁଇର ଇନଷ୍ଟାଗ୍ରାମ ଆଇଡି ହେଉଛି ଅସମ ରିତ୍ୱିକରେ, ଆପଣ ଯାଇକି ଆମମାନଙ୍କୁ ଫଲୋ କରିପାରିବେ। ଚାଲନ୍ତୁ ରହିଲି, ଜୟ ଜଗନ୍ନାଥ, ନମସ୍କାର, ବାଏ।
ଆରେ ଅରୁଆ ସାଙ୍ଗକୁ ଡାଲି, ତମେ ଗାଲ ହେଲେ ମୁଁ।